କୋଉଠି ନା କୋଉଠି ରାଜ୍ୟର ଯୁବପିଢ଼ିଙ୍କୁ ଅଧିକ କାର୍ଯ୍ୟକ୍ଷମ କରେଇବ, ନିଯୁକ୍ତି ପ୍ରଦାନ କରେଇବ, ରାଜ୍ୟରେ ଶିଳ୍ପର ଅଭିବୃଦ୍ଧି ହେବ, ବିକାଶ ହେବ ଏବଂ ଯୋଉ ପ୍ରଗତିର ପଥ, ଯୋଉ କଥା ଆରମ୍ଭରୁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଫୋକସରେ ଓଡ଼ିଶା ରହିଛି ଏବଂ ପୂର୍ବୋଦୟର ଯୋଉ ବିକାଶ କଥା କହୁଥିଲେ, ସେ ବିକାଶର ଚିତ୍ର ଯେତେବେଳେ ଲଗାତାର ଭାବରେ ସରକାର ଆସିବାର 7 ମାସ ଭିତରେ ପ୍ରଧାନମନ୍ତ୍ରୀଙ୍କ ଯେତେବେଳେ ପଞ୍ଚମ ଥର ପାଇଁ ଓଡ଼ିଶାରେ ଏ ଗସ୍ତ ରହୁଛି, ଏ ଗସ୍ତରୁ ସ୍ପଷ୍ଟ ଅନୁମେୟ କରି ହେଉଛି ଯେ କେଉଁଭଳି ଭାବରେ ଫୋକସରେ ଓଡ଼ିଶା ରହୁଛି। କାରଣ ଡିଜିଆଇଜି ସମ୍ମିଳନୀଙ୍କ କଥା କୁହନ୍ତୁ, ପ୍ରବାସୀ ଭାରତୀୟ ସମ୍ମିଳନୀ କଥା କୁହନ୍ତୁ ଏବଂ ତାପରେ ପରେ ଉତ୍କର୍ଷ ଓଡ଼ିଶାରେ ଇଏ ଯୋଉ କନକ୍ଲେଭ ଆୟୋଜନ କରାଯାଉଛି ଏବଂ ଏଥିରେ ଖୋଦ୍ ମୋଦି ଆସୁଛନ୍ତି ତାର ଉଦ୍ଘାଟନୀ ଉତ୍ସବରେ ଯୋଗଦାନ କରିବା ପାଇଁ, ଶିଳ୍ପର ମହାକୁମ୍ଭରେ ଯୋଗଦାନ କରିବା ପାଇଁ। ତେଣୁ ତାହା କୋଉଠି ନା କୋଉଠି ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଓଡ଼ିଶା ଉପରେ କେତେ ଗୁରୁତ୍ୱ ରହୁଛି। ଏବଂ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ କାରକେଡ ଧୀରେ ଧୀରେ ଅଗ୍ରସର ହେଉଛି ଏଜି ଛକ ଆଡ଼ିକୁ। ଏବଂ ଆପଣଙ୍କୁ କହିପାରିବି, ଯଦିଓ କମିଶନରେଟ୍ ପୋଲିସ ତରଫରୁ ନିୟମ ନାହିଁ କିମ୍ବା କୌଣସି ଆୟୋଜନ କରାଯାଇ ନାହିଁ ଯେ ରୋଡ ଶୋର, ତା ସତ୍ତ୍ୱେ ମଧ୍ୟ ଲୋକଙ୍କ ଭିତରେ ଏତେ ଆଗ୍ରହ ରହିଛି, କଲେଜ ଛାତ୍ରଛାତ୍ରୀଙ୍କ ଭିତରେ ଏତେ ଆଗ୍ରହ ରହିଛି, ବିଭିନ୍ନ ବର୍ଗ ବୟସର ବ୍ୟକ୍ତିଙ୍କ ଭିତରେ ଏତେ ଆଗ୍ରହ ରହିଛି ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଝଲକ ଦେଖିବା ପାଇଁ। ତେଣୁ ଆପଣ କହିପାରିବେ ରୋଡ ଶୋର ଗୋଟେ ପ୍ରକାର ଭ୍ରମ ସୃଷ୍ଟି ହେଉଛି। ଏବଂ ଆପଣ ଦେଖେଇ ପାରିବେ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର କାରକେଡ ସିଧାସଳଖ ଆସୁଛି, ଏଇ ରାସ୍ତାରେ ଅତିକ୍ରମ କରୁଛି ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ।